ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ କହିଦେଉଛି, ଏକ ଯେଉଁ ଆସିବାକୁ ଯାଉଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ବା SSC GD ତରଫରୁ ଯେଉଁ ଭ୍ୟାକେନ୍ସି ଆସିବାକୁ ଯାଉଛି, ତା ବିଷୟରେ ମୁଁ ଆପଣମାନଙ୍କୁ କହିବି, ଯେଉଁଟା SSC GD ପାଇଁ। ଏଥିରେ କ'ଣ ହେଉଛି ମୁଁ ଆପଣମାନଙ୍କୁ କହିଦେଉଛି। ଏଥିରେ ମିନିମମ୍ 84,867 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିବାକୁ ଯାଉଛି। କେବେଠୁ ଆପ୍ଲାଏ ଅନଲାଇନ୍ ହେବ, ତା ବିଷୟରେ ବର୍ତ୍ତମାନ ମୁଁ କହିବି। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ କହିବା ଆଗରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ଆମ ଚ୍ୟାନେଲରେ ପାଇପାରିବେ। ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ଆସିଛି SSC GD, ଯେଉଁଟା ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ, ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। କ'ଣ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ଆଉ ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମ୍ୟାଟେରିଆଲ୍, କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ, ସେଥିପାଇଁ ଜଏନ୍ ହୁଅନ୍ତୁ। ଆଉ ଯଦି ଆପଣ ହ୍ୱାଟ୍ସଆପ୍ରେ ଆମ ହ୍ୱାଟ୍ସଆପ୍ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ମୁଁ ଆପଣଙ୍କୁ ଲିଙ୍କ୍ ଦେଉଛି, ସେଥିରେ ମଧ୍ୟ ଜଏନ୍ ହୁଅନ୍ତୁ ଏବଂ ଫଲୋ କରନ୍ତୁ। ଆପଣ ସବୁକିଛି ଡିଟେଲ୍ସ ଜାଣିପାରିବେ। ଏଇଟା ମଧ୍ୟ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ଦେଇଦେବି, ଆପଣ ସେଥି ଯାଇ ଜଏନ୍ ହୋଇପାରିବେ। ଦେଖନ୍ତୁ, ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପାଇପାରିବେ। ଚାଲନ୍ତୁ ଜାଣିବା। ଏଇ ଯେଉଁ vacancy all India candidate apply କରିପାରେ, ଉଭୟ ପୁରୁଷ ମହିଳା ଦୁଇ ଜଣ ଆପ୍ଲାଏ କରିପାରିବେ। ଏଥିରେ ଯେଉଁ SSC GD ପାଇଁ ଯେଉଁ ଭ୍ୟାକେନ୍ସି ଆସିଛି, ଦେଖନ୍ତୁ, ଜେନେରାଲ GD, କନେଷ୍ଟବଲ and CAPF ପାଇଁ ଆସୁଛି। ଏଥିରେ ଯେଉଁ 84,867 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି। କେତେ? 84,867 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଏଥିରେ ମିନିମମ୍ ସାଲାରୀ କେତେ ରହିବ? 21,700ରୁ 69,100 ପର୍ଯ୍ୟନ୍ତ ପର ମନ୍ଥ ସାଲାରୀ। ମିନିମମ୍ ଆପଣଙ୍କୁ 18ରୁ 23 ହେଉଥିବା କଥା ମ୍ୟାକ୍ସିମମ୍। ମିନିମମ୍ ଆପଣ 10 ପାସ୍ କରିଛନ୍ତି, ମିନିମମ୍ 10 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ମିନିମମ୍ 10, ଆପଣ କିଛି କରିବେ, ମିନିମମ୍ 10 ପାସ୍ କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଯେଉଁ ଭ୍ୟାକେନ୍ସି ଆସିଛି, ଦେଖନ୍ତୁ, ମୁଁ କହିଦେଉଛି। CRPF ତରଫରୁ 29,283 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି। BSF ପାଇଁ ବାହାରୁଛି 19,987 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଯେଉଁଟା ITBP ପାଇଁ ଆସୁଛି, ଦେଖନ୍ତୁ କେତେ, 4142 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି। ତାପରେ SSB ବା SSB ତରଫରୁ କେତେ ଆସୁଛି? 8273 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି, ଜାଣି ରଖନ୍ତୁ। ତାପରେ CISF ପାଇଁ ଆସୁଛି 19,475 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି। ତାପରେ AR ପାଇଁ ଆସୁଛି 3706 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଏମିତି ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଏଇ ସବୁ ଟୋଟାଲ୍ ମିଶିକି 84,867 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆପଣଙ୍କୁ ଦେଖିବାକୁ ପାଇବେ। ଦେଖନ୍ତୁ, ଏଥିରେ ଦେଖନ୍ତୁ, ମିନିମମ୍ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ? ମିନିମମ୍ 10 ପାସ୍ ରହିବ। 10 କ୍ୱାଲିଫିକେସନ୍ ହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ ନୋଟିଫିକେସନ୍ ମଧ୍ୟ ଦେଇଦେବି, ଚେକ୍ ମଧ୍ୟ କରିପାରିବେ। ସର୍ବପ୍ରଥମେ ଏଥିରେ କ'ଣ ଲାଗିବ ମୁଁ ଆପଣଙ୍କୁ କହିଦେଉଛି। ସର୍ବପ୍ରଥମେ ଆମକୁ ରିଟେନ୍ ଏକ୍ଜାମ୍ ଦେବାକୁ ପଡ଼ିବ, ତାପରେ PET test ଦେବାକୁ ପଡ଼ିବ, ତାପରେ PST test ଦେବାକୁ ପଡ଼ିବ, ଯେଉଁଟା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଦେବାକୁ ପଡ଼ିବ। ଏଇଟା ସବୁ ରହିବ। ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ, ତାପରେ ଦେନ୍ ଡକୁମେଣ୍ଟ। ଏଇ ଚାରି ପ୍ରକାର ଆପଣଙ୍କୁ ଏକ୍ଜାମ୍ ସମୟରେ କରିବାକୁ। ସର୍ବପ୍ରଥମେ ଏକ୍ଜାମ୍ କ୍ୱାଲିଫାଏ କଲେ ତାପରେ PT test ଦେବାକୁ ପଡ଼ିବ, ତାପରେ ମେଡ଼ିକାଲ ଟେଷ୍ଟ ଦେବ, ଦେନ୍ ଡକୁମେଣ୍ଟ, ତାହେଲେ ଯେ ଆପଣମାନେ ଏଥିରେ ଜବ୍ ପାଇପାରିବେ। ତାପରେ ଡେଟ୍ଟା କେବେ ଷ୍ଟାର୍ଟ ହେଇଛି ମୁଁ କହିଦେଉଛି। ଦେଖନ୍ତୁ, ଏଇ ଡେଟ୍ ଯେଉଁ ଆସିଛି ମୁଁ ଆପଣଙ୍କୁ କହିଦେଉଛି। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆପ୍ଲିକେସନ୍ଟା ଯେଉଁ ଏଟା ଆପ୍ଲିକେସନ୍ ଡେଟ୍ଟା କେବେ? 24 ନଭେମ୍ବରରୁ ଷ୍ଟାର୍ଟ ହେବ ଅନଲାଇନ୍ ପ୍ରୋସେସ୍। ଲାଷ୍ଟ ଡେଟ୍ ରହିବ ଡିସେମ୍ବର ପର୍ଯ୍ୟନ୍ତ, 28 ଡିସେମ୍ବର ପର୍ଯ୍ୟନ୍ତ ଲାଷ୍ଟ ହେବ। ଏହାର ଏକ୍ଜାମିନେସନ୍ କେବେ ହେବ? ଫେବୃଆରୀ ମାର୍ଚ୍ଚରେ ହେବ। ଜାଣି ରଖନ୍ତୁ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଡେଟ୍। ଆପଣ ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ, ଏବେଠାରୁ ପ୍ରିପାରେସନ୍ କରନ୍ତୁ ଆପଣଙ୍କ ଏକ୍ଜାମ୍ ପାଇଁ। ସେଇ ହିସାବରେ ଆପଣମାନଙ୍କୁ ମୁଁ ଜଣେଇଦେଲି, ଆଗରୁ ଜଣେଇ ଦେଇଛି, ସେଥିପାଇଁ ମୁଁ ଆପଣଙ୍କୁ କହିଦେଉଛି। ନଭେମ୍ବରରୁ ହେବ ଆପଣଙ୍କ ଆପ୍ଲିକେସନ୍ ଯେଉଁ ଅନଲାଇନ୍ ପ୍ରୋସେସ୍ରେ ଚାଲିବ। ତାପରେ ଦେନ୍ ଲାଷ୍ଟ ଡେଟ୍ ରହିବ ଡିସେମ୍ବର ପର୍ଯ୍ୟନ୍ତ, ଡିସେମ୍ବର 28 ପର୍ଯ୍ୟନ୍ତ ରହିବ।
ଦେନ୍ ଏକ୍ଜାମିନେସନ୍ କେବେ ହେବ? ଫେବୃଆରୀ ଏବଂ ମାର୍ଚ୍ଚରେ ଏକ୍ଜାମିନେସନ୍ ହେବ। ଏହି ହିସାବରେ ଆପଣ ପ୍ରିପାରେସନ୍ ହୁଅନ୍ତୁ, ଆପଣ ଜାଣିପାରିବେ। ଦେଖନ୍ତୁ, ଏଇ ଯେଉଁ ନୋଟିସ୍ ଆସିଛି, ଦେଖନ୍ତୁ, ଟୁ the sir subject ପାଇଁ ଆପଣ ଚେକ୍ କରିପାରିବେ। ତାର ରିଶେଷ କୁମାର ଆସିଛି, ତା ହିସାବରେ application to Right to Information Act 2005ରେ ଏଇଟା ରିପୋର୍ଟ ଆଇଛି ଏବଂ ଆରଟିଆଇ ଆଇଛି। ଦେଖନ୍ତୁ, ଏଥିରେ ଯେଉଁ ଆପଣମାନେ ଦେଖିପାରିବେ କେଉଁଥିରେ କେତେ ପୋଷ୍ଟ ଭ୍ୟାକେନ୍ସି ଆସିଛି, ତା ମଧ୍ୟ ଏଥିରେ ମେନସନ୍ କରାହେଇଛି। ଯେଉଁଟା CAPF ପାଇଁ, AR ପାଇଁ, SSC CT ପାଇଁ, GD ପାଇଁ, SSC SI ପାଇଁ, GD, UPSC, CAPS ପାଇଁ, SC ପାଇଁ ଡିଟେଲ୍ସ ମୋର୍ ଇନଫର୍ମେସନ୍ ଆପଣ ଏଥିରେ ଦେଖିବାକୁ ପାଇବେ। ଇଏ ରହୁଛି ଏହାର ଭ୍ୟାକେନ୍ସି ପ୍ରୋସେସ୍। ଆପଣମାନେ ଦେଖୁଛନ୍ତି, CRPFରେ 29,283 ଗୋଟି ପୋଷ୍ଟ, BSFରେ 19,987 ଗୋଟି ପୋଷ୍ଟ, ITBP ପାଇଁ ଆସୁଛି 4142 ଗୋଟି ପୋଷ୍ଟ, ତା SSB ପାଇଁ ଆସୁଛି 8273 ଗୋଟି ପୋଷ୍ଟ, CIFF ପାଇଁ ଆସୁଛି 19,475 ଗୋଟି ପୋଷ୍ଟ ବା AR ପାଇଁ ଆସୁଛି 3706 ଗୋଟି ପୋଷ୍ଟ ଅଛି। ଏଇସବୁ ପୋଷ୍ଟ ଭ୍ୟାକେନ୍ସି ଆପଣମାନଙ୍କୁ ଦେଖିବାକୁ ପାଇବେ। କିନ୍ତୁ ଆପଣ ଏହି ହିସାବରେ ଏବେଠାରୁ ପ୍ରିପାରେସନ୍ କରନ୍ତୁ। ଏହାର କ୍ୱେଶ୍ଚନ୍ ଆନ୍ସର୍ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଆପଣ ଏଥିରେ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ମୁଁ ଏହାର PDF ମଧ୍ୟ ଦେବି, ଟେକ୍ସଟ ମଧ୍ୟ ଦେବି, ସବୁକିଛି ଡିଟେଲ୍ସ ଦେବି। ଆମ ହ୍ୱାଟ୍ସଆପ୍କୁ ଫଲୋ କରନ୍ତୁ, ଟେଲିଗ୍ରାମକୁ ଜଏନ୍ କରନ୍ତୁ। ଆପଣ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ଆମ ଚ୍ୟାନେଲରେ ପାଇପାରିବେ। ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ମଧ୍ୟ ପାଇପାରିବେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଇ ଯେଉଁ ଆସିବାକୁ ଥିଲା ଯେନ୍ କହୁଥିଲି ମୁଁ, ଦେଖନ୍ତୁ, ଏଇଟା ନଭେମ୍ବରରେ ମଧ୍ୟ, ନଭେମ୍ବର ଆଣ୍ଡ ଡିସେମ୍ବରରେ ଦିଆହେଇଛି। ନଭେମ୍ବରରେ ଷ୍ଟାର୍ଟ ହେବ, ଡିସେମ୍ବରରେ ଶେଷ ହେବ, ଯେଉଁଟା ଅନଲାଇନ୍ ପ୍ରୋସେସ୍। କ'ଣ ଅନଲାଇନ୍ ପ୍ରୋସେସଟା ରହିଛି, ଆପଣମାନେ ଦେଖି ନିଅନ୍ତୁ। ଆପଣଙ୍କୁ ମାସେ ମିଳିବ, ମାସେ ଭିତରେ ଆପଣଙ୍କୁ ଏଇସବୁ ସବମିଟ୍ କରିବାକୁ ପଡ଼ିବ। ଏ ରହୁଛି ଏହାର ଗୋଟେ ଛୋଟ ପ୍ରୋସେସ୍ ଥିଲା, ମୁଁ ଆପଣଙ୍କୁ ଜଣେଇଦେଲି। ନେକ୍ସଟ ଭିଡ଼ିଓରେ କହିବି କେମିତି ଆପ୍ଲାଏ କରିବେ, କ'ଣ କରିବେ, ସବୁକିଛି ଡିଟେଲ୍ସ ମୁଁ ନେକ୍ସଟ ଭିଡ଼ିଓରେ କହିବି। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ସବୁଦିନ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।